ତେବେ ବାବୁଶାନଙ୍କ ଘରକୁ ଆସିଛନ୍ତି ତାଙ୍କ କୁନି ଭଣଜା। ତେବେ ଘରକୁ ଆସିବା ପରେ ତାଙ୍କ ମାଇଁଙ୍କୁ ଫେରାଇ ଆଣିବା ପାଇଁ ସେ ଅନୁରୋଧ କରିଛନ୍ତି ତାଙ୍କର କୁନି ଭଣଜା। ଆପଣମାନେ ଜାଣିଥିବେ କି ତୃପ୍ତି ବାବୁଶାନଙ୍କ ଉପରେ ରାଗି ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି। ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କୁ ଏକାଠି ଧରିଥିଲେ ତୃପ୍ତି। ତେବେ ଏହାପରେ ତୃପ୍ତି ରାଗିଯାଇ ତାଙ୍କ ନିଜ ଘରକୁ ଚାଲିଯାଇଛନ୍ତି ଏବଂ ଫ୍ରେଣ୍ଡ, ସେ କହିଛନ୍ତି କି ସେ ବାବୁଶାନଙ୍କୁ ଆଉ କିଛି ହେଲେ ବି ମୋଟେ ଚାନ୍ସ ଦେବେ ନାହିଁ। ସେ ପୂର୍ବରୁ ବାବୁଶାନଙ୍କୁ ବାରମ୍ବାର ଚାନ୍ସ ଦେଇ ଆସିଛନ୍ତି। ସେ ବାବୁଶାନଙ୍କୁ ବାରମ୍ବାର ମଧ୍ୟ କ୍ଷମା କରି ଆସିଛନ୍ତି ଏବଂ ଏହା ସତ୍ତ୍ୱେ ସେ ମୋଟେ ସୁଧୁରି ନାହାନ୍ତି। ତେବେ ଏହି କାରଣରୁ ତୃପ୍ତି ବର୍ତ୍ତମାନ ସମୟରେ ତାଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ତାଙ୍କ ବାପାଙ୍କ ଘରେ ରହୁଛନ୍ତି। ଫ୍ରେଣ୍ଡ, ସେ ତାଙ୍କ ପୁଅକୁ ମଧ୍ୟ ନେଇଯାଇଛନ୍ତି। ବାବୁଶାନଙ୍କ ପୁଅକୁ ବର୍ତ୍ତମାନ ସମୟରେ 1 ବର୍ଷ ସମୟ ହୋଇଛି। ତେବେ ତାଙ୍କ ପୁଅ ଏବଂ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କ ଠାରୁ ଦୂରରେ ରହୁଛନ୍ତି। ଏହାରି ମଧ୍ୟରେ ବାବୁଶାନଙ୍କ ଘରକୁ ଆସିଛନ୍ତି ତାଙ୍କର କୁନି ଭଣଜା। ତେବେ କୁନି ଭଣଜାଙ୍କ ଅନୁରୋଧ କ୍ରମେ ବାବୁଶାନ ତୃପ୍ତିଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଆଣିବା କଥା ମଧ୍ୟ କହିଛନ୍ତି। ଆପଣମାନେ ଜାଣିଥିବେ କି ଆଗରୁ ବାବୁଶାନଙ୍କ ଘର ଲୋକମାନେ ବା ଗୁରୁଜନ ଲୋକମାନେ ତୃପ୍ତିଙ୍କୁ ବହୁତ ବୁଝାସୁଝା କରିଥିଲେ ତାଙ୍କ ଘରକୁ ଫେରିବା ପାଇଁ। ବର୍ତ୍ତମାନ ବାବୁଶାନଙ୍କ ଜନ୍ମଦିନରେ ବି ଫେରିନାହାନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ତେବେ ବାବୁଶାନ ଏବଂ ତୃପ୍ତି ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଥିଲେ। ଫ୍ରେଣ୍ଡସ୍, 2014 ମସିହାରେ ଦୁହେଁ ଦୁହେଁଙ୍କୁ ବିବାହ କରିଥିଲେ ଏବଂ ବାହାଘର ପରେ ତାଙ୍କର ଏକ କୁନି ପୁଅ ମଧ୍ୟ ଜନ୍ମ ନେଇଛନ୍ତି। ବର୍ତ୍ତମାନ ସମୟରେ ବାବୁଶାନ ଏବଂ ତୃପ୍ତି ଅଲଗା ଅଲଗା ହୋଇଯାଇଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ତୃପ୍ତି ଆଉ ଘରକୁ ଫେରିବେ ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।